ନିଶ୍ଚିତ ଭାବରେ ସାରା ଭାରତ ଦେଶରେ କଂଗ୍ରେସ ଉତ୍ସାହଜନକ ବିଜୟ ହେଇଛି। ଏମ୍ପିଟି ଆରମ୍ଭ କରି ଏମ୍ଏଲ୍ଏ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ଉତ୍ସାହଜନକ ପ୍ରଦର୍ଶନ କରିଛି। ତା କାରଣ ହେଲା, ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ କେନ୍ଦ୍ର ସରକାର ଯେଉଁଟା ଦରଦାମ ବୃଦ୍ଧି କଲେ ଏବଂ ଡିଜେଲ ପେଟ୍ରୋଲ ବୃଦ୍ଧି କଲେ, ଗ୍ୟାସ୍ ବୃଦ୍ଧି କଲେ, ସେଇଥିପାଇଁ କୌଣସି କେହି ଭୋଟ ଦେଲେ ନାହିଁ। ଏଇଟା ସାରା ରାଜ୍ୟରେ, ସାରା ଦେଶରେ ଏଇଟା ଗୋଟେ ପ୍ରମାଣିତ ହେଇଛି। ଆସନ୍ତା ଦିନରେ ଓଡ଼ିଶାରେ ଏବଂ କେନ୍ଦ୍ରରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ବିଜୟ ହେବ, ଏଇଟା ସନ୍ଦେହ ନାହିଁ, ଏଇଟା ପ୍ରମାଣିତ କରିଛି। ବିଜେପି ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯିବ, ଖାଲି ହାରିବନି, ନିଶ୍ଚିହ୍ନ ହେବ। ସମବାୟ ନିର୍ବାଚନ ମୁଁ ଧନ୍ୟବାଦ ଦେବି, ମୁଁ ସ୍ୱାଗତ କରିବି। ମହାମାୟା ହାଇକୋର୍ଟ ଯେଉଁଟା ନିଷ୍ପତ୍ତି ନେଇଛନ୍ତି, ମୁଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ତରଫରୁ ମୁଁ ସ୍ୱାଗତ କରୁଛି। ଏବଂ ଯେଉଁଟା ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିବା ଦରକାର, ମ୍ୟୁନିସିପାଲିଟି ଇଲେକ୍ସନ ଘୁଞ୍ଚେଇଲେ, ସମବାୟ ଇଲେକ୍ସନ ଘୁଞ୍ଚେଇଲେ, ତା କାରଣ ହେଲା ତାଙ୍କେ ଦୁର୍ନୀତି କରିଛନ୍ତି। ତା କାରଣ ହେଲା ସେମାନେ ପ୍ରତ୍ୟେକ ବ୍ୟାଙ୍କରେ, ସମବାୟ ବ୍ୟାଙ୍କରେ କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି। ଏବଂ ସେ ଏବେ ବି ମୁଁ କହୁଛି, ସେମାନେ ଡୁପ୍ଲିକେଟ୍ ମେମ୍ବର କରିକିରି, ଯେଉଁ ଡୁପ୍ଲିକେଟ୍ ମେମ୍ବର କରିବା ପାଇଁ ଯେହେତୁ ହାରିଯିବେ ସମବାୟରେ, ସେଥିପାଇଁ ସମୟ ନେଇଥିଲେ। କିଛି ଫଲ୍ସ ଡୁପ୍ଲିକେଟ୍ କେତେ ରେଜିଷ୍ଟ୍ରେସନ କରେଇକିରି ତାହିଁରେ ଜିତିକିରି ପୁନର୍ବାର ସମବାୟ ସମିତିକୁ ଅକ୍ତିଆର କରିବା ପାଇଁ ଯେଉଁ ପ୍ରୟାସ କରିଥିଲେ, ତାହିଁରେ ସକ୍ସେସଫୁଲ୍ ହେବେ ବୋଲି ସେମାନେ ଆଶା କରିଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ତାକୁ ଠିକ୍ ଭାବରେ ସମବାୟ ଇଲେକ୍ସନ କରାଯାଏ, ତାହେଲେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିବ।